Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ନେଇକି ଆସୁଛି। ତ ଆପଣମାନେ ତ ମୁଁ କମ୍ୟୁନିଟିରେ ଦେଇଥିଲି, ଜାଣିଥିବେ କି ମୋର ଦେହ ଖରାପ। ତ ଦେହ ବହୁତ ହି ଖରାପ ଅଛି। ଆପଣମାନେ ମୋ ହେଲ୍ଥ କଣ୍ଡିସନ୍ ଦେଖିକି ଜାଣିପାରୁଥିବେ। ଆଉ ହେଲା ମୁଁ କେଉଁଠି ଅଛି। ତ ଫ୍ରେଣ୍ଡସ୍, ମୁଁ ମାମୁଁ ଘରକୁ ଆସିଛି। ହେଲାଣି ଆଜି 5 ଦିନ ମାମୁଁ ଘରକୁ ଆସିଛି। ଆଉ ଯେଉଁଦିନ ଆସିଲି, ସେଇ ଦିନରୁ ହିଁ ମୋର ଦେହ ଖରାପ ଷ୍ଟାର୍ଟ ହେଇଛି, ମାନେ ବହୁତ ଜୋରରେ। ଆଉ ମୋର ହେଲ୍ଥର କଣ୍ଡିସନ୍ ଯାହା ହେଇଛି, ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ବନେଇ ପାରୁନି, କାରଣ ଇଚ୍ଛା ମାନେ କ'ଣ କହିବି, ୱିକ୍ ହେଇଯାଇଛି ପୁରା। ତ ସେଥିପାଇଁ ବନେଇ ପାରୁନି। ଆଉ ତଥାପି ମୁଁ ଆପଣମାନଙ୍କୁ ଯେହେତୁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ମଝିରେ ଦିନେ ଲାଇଭ୍ ବି ଆସିଥିଲି, ବଟ୍ ଲାଇଭ୍ର କିଛି ମାନେ ମୁଁ କହିବି ମୂଲ୍ୟ ରହୁନି। ତ ଛାଡ଼ନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ମୁଁ ଆସିଥିଲି, ଦେଖନ୍ତୁ, ମୁଁ ଆସିଥିଲି ଜଙ୍ଗଲ ସାଇଡ଼କୁ। ଜଙ୍ଗଲ ସାଇଡ଼କୁ ନୁହଁ, ଆଜି ଟିକେ ଭଲ ଲାଗୁଛି, ତ ମୁଁ ଭାବିଲି ଟିକେ ବୁଲି ଆସେ, ଫ୍ରେଶ୍ ଲାଗିବ। ତ ଆସିକି ଟିକେ ବସିଲି, ଏବେ ଯାଉଛି ଘରକୁ। ମାନେ କ୍ୟାମେରା ବି ଏମିତି ଧରିପାରୁନି ହାତରେ, ହାତ ବଥା ହେଇଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଉ ଅଳ୍ପ କିଛି ମୁଁ କ୍ଲିପ୍ସ ବନେଇକି ରଖି ନେଇଛି ଆପଣମାନଙ୍କୁ ସେୟାର କରିବି ବୋଲି। ଆଉ ଆଜି ଯାଉଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିନେବି। ହଁ, କେମିତି ଲାଗିବ ଭିଡ଼ିଓ ମୁଁ ଆପଣମାନଙ୍କୁ ମାନେ ମୁଁ କହିପାରୁନି, କାରଣ ମୁଁ ସେତିକି ବେଟର୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ତ ମୋତେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, କାରଣ ମୋର କଥା ମାନେ କଥାରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ୱିକନେସ୍ ଅଛି। ଆଉ ହଁ, ସେୟାର କରିବା ପାଇଁ ଭୁଲିବେନି, ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ଟେ ତ ନିହାତି କରିବେ, କମେଣ୍ଟ କରନ୍ତୁ, ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ମୁଁ ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ଆପଣମାନଙ୍କ ପାଇଁ ଯେମିତି ଭିଡ଼ିଓ ଆଣୁଥିଲି ସେମିତି ଆଣେ ପୁଣି ଥରେ। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ବନେଇଛି, କ'ଣ କରିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଚିନି ଆରିସା ପିଠା। ହଁ, ଆରିସା ପିଠା ବନା ହେଉଥିଲା, ଆଉ ମୁଁ ସେତେବେଳେ ଟିକେ ଟିକେ ଜଷ୍ଟ କ୍ଲିପ୍ କରିନେଇଛି। ଆଉ ଏଇଟା ଯେଉଁ ଚୁନା ଆଉଟନ୍ତି, ସେଇ ଟାଇମ୍ରେ। ଆଉ ଏଇଟା ଓହ୍ଲେଇ ସାରିଥିଲେ ବୋଧେ ଚୁଲିରୁ। ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ଗରମ ଗରମ ଚୁନାକୁ ନେଇକି ପିଠା ବନା ହେଉଛି। ଆଉ ଏଥିରେ କ'ଣ କ'ଣ ମିଶିଛି ମୁଁ ଆପଣମାନଙ୍କୁ କହିଦେଉଛି। ଖସା ମିଶିଛି, ଗୁଜୁରାତି ମିଶିଛି, ପାନମହୁରି ମିଶିଛି, ଚିନି ମିଶିଛି, ଆଉ ଅରୁଆ ଚାଉଳର ଚୁନା ମିଶିଛି। ପୂର୍ବରୁ ମୁଁ ଥରେ ଭିଡ଼ିଓ ଦେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ତ ପୁରା ଗରମା ଗରମ ହିଁ ୟାକୁ ବନେଇବା ପାଇଁ ପଡ଼େ, ସେଥିପାଇଁ ହାତରେ ଛୁଇଁ ପାରୁନାହାନ୍ତି, ତଥାପି ବନଉଛନ୍ତି ଦେଖନ୍ତୁ। ଆଉ କାହାକୁ କାହାକୁ ଚିନି ଆରିସା ପିଠା ଆଉ ଗୁଡ଼ ଆରିସା ପିଠା ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବେ। ତ ମୋ ମାଇଁ, ମାନେ ଦୁଇ ମାଇଁ ବନଉଛନ୍ତି, ଆଉ ମା, ଆମେ ମା ମୁଁ ଦୁଇ ଜଣ ଯାକ ଆସିଛୁ ମାମୁଁ ଘରକୁ। ଅଳ୍ପ ଅଳ୍ପ ତେଲ ଦେଇକି ବନେଇବେ ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ ପିଠା କେମିତି ହେଇଛି। ଫାଷ୍ଟ ଆମେ ବନେଇଲୁ ଯେ ବନେଇ ଜାଣିଲୁନି, ପୁଣି ଥରେ ବନେଇଲୁ। ଆଉ ଦେଖନ୍ତୁ ପିଠା, ଆଉ ଏଇ ପିଠାଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମାନେ ଭିତରେ ପୁରା ଜାଲି ଜାଲିକା ହେଇଛି। ଆଉ ପିଠା ଦେଖନ୍ତୁ ଏଇଠି ରେଡ଼ି ହେଇଯାଇଛି ଆମର, କେତେ ସୁନ୍ଦର ପୁରା ସଫା ସଫା ପିଠା। ମୋତେ ଚିନି ପିଠା ବହୁତ ହି ପସନ୍ଦ। ଏଇଟା ବି ଦେଖନ୍ତୁ ଚିନି ପିଠା। ତେଲରେ ଛାଣିବେ ବେଳେ ନା ଫ୍ରେଣ୍ଡସ୍, ଜାଳ ପୁରା କମେଇକି ଛାଣିବେ, ତାକି ପିଠାଟା ବହୁତ ହି ବଢ଼ିଆ ହେବ ଆଉ ପୁରା ଜାଲି ଜାଲିକା ହେବ, ଫୁଲିବ ବି ଦୁଇ ପଟ ଯାକ ବହୁତ ହି ବଢ଼ିଆ ସେ। ଆଉ ଏଇଠି ଦେଖନ୍ତୁ ଗୁଡ଼ ପିଠା ବନା ହେଉଛି, ସେଇ ସେମ୍ ପ୍ରୋସେସ୍ରେ ଆମର ଗୁଡ଼ ପିଠା ହିଁ ବନା ହେଉଛି, ଗୁଡ଼ ଆରିସା ପିଠା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫା ସଫା। ଗୁଡ଼ ପିଠା ବି ଏତେ ସଫା ହୁଏ ମୁଁ ଭାବିନଥିଲି। ଇଏ ବି ସେ ଗରମ ଗରମ ହିଁ ବନଉଛନ୍ତି, ସେଥିପାଇଁ ଜରିରେ ରଖିକି ବନଉଛନ୍ତି। ତ ଆଉ କେବେ ଯଦି ମୁଁ ବନାଏ, ତାହେଲେ ଆପଣମାନଙ୍କୁ ସେୟାର କରିନେବି ପୁରା ଟିପ୍ସ ସହିତ। କିନ୍ତୁ ଆଜି ବି ମୁଁ ଆପଣମାନଙ୍କୁ ସବୁକିଛି କହି ନେଇଯାଉଛି। ତ ଏମିତି ଏମିତି ବନା ହେଇଛି, ଆପଣମାନେ ଫଲୋ କରିବେ ଆଉ ଠିକ୍ ସେମିତି ହିଁ ବନେଇବେ। ତ ଗୁଡ଼ ଆଉ ଚିନିର ମାପ, ଚୁନାର ମାପ, ଏଗୁଡ଼ା ମୁଁ ଆପଣମାନଙ୍କୁ କହିନି। ଯେତେବେଳେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେତେବେଳକୁ କହିବି। ଦେଖନ୍ତୁ, କେତେ ସାରା ବନିକି ରେଡ଼ି ହେଇଯାଇଛି। ଅଧା ଅଧା ପିଠା ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପିଠା ବନା ହେଇଛି। ତ ଏଇଠି ଦେଖନ୍ତୁ, ଏବେ ତେଲ ଟାଣି ନେବ ବୋଲି କପଡ଼ାରେ ଆମେ ରଖିଦେଇଛୁ ପିଠା ଗୁଡ଼ିକୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଥରେ ନେଇକି ଆସିବି।